ଆଜି ପତ୍ରିପାଳ ଗ୍ରାମ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ହେଉଥିବା ପୁରୁଷ ହକି ବିଶ୍ୱକପ୍କୁ ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା। ଏହି ପ୍ରସାରଣ କାର୍ଯ୍ୟକ୍ରମକୁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ପତ୍ରିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକ ଏହି କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ସମିତି ସଭ୍ୟ ହରିମୋହନ ମାଝୀ, ଏସ୍ଏଚ୍ଜିର ଏମ୍ବିକେ ମିନତୀ ମହାରଣା, ନାୟବ ସରପଞ୍ଚ ସୁମିତ୍ରା ଦେଉରୀ, ୱାର୍ଡ ମେମ୍ବର ଅରୁଣା ଦାସ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ବିଧାୟକ ଶ୍ରୀ ପରିଡ଼ାଙ୍କୁ ସାଧୁବାଦ ଜଣାଇଥିଲେ। ସମାଜସେବୀ ତଥା ସରପଞ୍ଚଙ୍କର ପ୍ରତିନିଧି ଅଜୟ କୁମାର ମହାଳିକ, ଶାନ୍ତନୁ କୁମାର ପୁହାଣ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ସିଧା ପ୍ରସାରଣ ଦେଖିବା ପାଇଁ ପତ୍ରିପାଳ ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ମହିଳା ତଥା ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ସବୁବେଳେ ସେମାନେ ପ୍ରଶଂସା କରନ୍ତି। ଆଉ ହକି ବିଶ୍ୱକପ୍ କଥା ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି ଯେ 18 ମସିହାରେ ଯୋଉ ବିଶ୍ୱକପ୍ ହେଇଥିଲା, ସେତେବେଳେ କୁହାଯାଉଥିଲା ଇଏ ହେଉଛି ସର୍ବଶ୍ରେଷ୍ଠ ବିଶ୍ୱକପ୍, ଆତିଥ୍ୟ ଦୃଷ୍ଟିକୋଣରୁ, ଆୟୋଜନ ଦୃଷ୍ଟିକୋଣରୁ, ଦର୍ଶକ ଦୃଷ୍ଟିକୋଣରୁ ଏବଂ ସବୁ ଦୃଷ୍ଟିକୋଣରୁ। ଆଉ 2022 ବା 23 ଆରମ୍ଭରୁ ଆହୁରି ବଢିବ ଏବଂ ଯେତିକି ଯେତିକି ମ୍ୟୁଜିକ ବାଜିବ, ସେତିକି ଯେତିକି ମନୋରମ ହବ ବାରବାଟୀ। ଆଉ ଥରେ ଯେମିତି ଥଣ୍ଡା ପଡିଛି, ଇଏ ହେଉଛି ପ୍ରକୃଷ୍ଟ ସମୟ, ପ୍ରକୃତିର ବରଦାନ ବି ରହିଛି।
ସଂଘର ଦକ୍ଷ ନଥିପତ୍ର ଲେଖିକା, ଆପଣଙ୍କୁ ପୁଣି ଥରେ 2023ର ନୂତନ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ ସହିତ ଆଜିକାର ପ୍ରଥମ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି, ଆଜିକାର ଉତ୍ସବରେ ସଭାପତିତ୍ୱ କରିବେ ସରପଞ୍ଚ ମହୋଦୟା।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏହାଦ୍ୱାରା ଓଡ଼ିଶାର ମାନେ ଗର୍ବ ହେବ, ଓଡ଼ିଶାର ମାନ ବଢ଼ିବ ଏବଂ ଓଡ଼ିଶାବାସୀ ୟାକୁ ଚିରଦିନ ପାଇଁ ମନେ ରଖିବେ। ଯେଉଁ ବିଶ୍ୱକପ୍ ଆଜି ହକି ବିଶ୍ୱକପ୍ ପୁରୁଷ ଆଜି ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ନିର୍ଦ୍ଦେଶ ଅଛି ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ ଏଇଭଳି ଭାବରେ ଆୟୋଜନ କରିବା ପାଇଁ, ତେଣୁ ପ୍ରତି ପଞ୍ଚାୟତର ଏଭଳି ଆୟୋଜନ ହେଇଛି। ତାର ଉଦ୍ଦେଶ୍ୟ ହେଉଛି ସମସ୍ତେ ଜାଣିବା ଦରକାର, ମା' ମାନେ ଜାଣିବା ଦରକାର, ବିଶେଷ କରି ସରକାରଙ୍କର କ'ଣ ଉଦ୍ଦେଶ୍ୟ। କ୍ରୀଡ଼ା ଗୋଟିଏ ମାଧ୍ୟମ ଆମକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ। ତେଣୁ ଓଡ଼ିଶାକୁ ଗୋଟେ କ୍ରୀଡ଼ାର ରାଜ୍ୟ କରିବା ପାଇଁ ଓଡ଼ିଶା ସରକାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ବାବଦରେ ଏଇଠୁ ଜାଣିପାରିବେ ମା' ମାନେ, ନିଶ୍ଚିତ ଭାବରେ ତାଙ୍କ ପିଲାମାନଙ୍କୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରିବେ ଏବଂ
ନମସ୍କାର, ମୁଁ ପତ୍ରିପାଳ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକ। ଆଜି ଯେଉଁ ବିଶ୍ୱ ହକି କପ୍ ଖେଳ ଆମର ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଆମେମାନେ ବହୁତ ଖୁସି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଯାହାକି ହକି ଖେଳଟି ବନ୍ଦ ହେବାକୁ ଲାଗୁଥିଲା, କିନ୍ତୁ ତାଙ୍କ ଯୋଗୁଁ ଯେ ହକି ଖେଳଟି ଆମର ସାରା ବିଶ୍ୱରେ ପ୍ରତିଷ୍ଠା ହେବାକୁ ଯାଉଛି। ଆଜି ତାର ଇନାଗୁରେସନ୍ ଦିବସ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଇନାଗୁରେସନ୍ ଦିବସକୁ। ଆମେ ମାନେ ଧନ୍ୟବାଦ ଜଣାଉଛୁ ଆମ ପଞ୍ଚାୟତ ତରଫରୁ। ମୁଁ ସମସ୍ତେ ପଞ୍ଚାୟତ ତରଫରୁ ଧନ୍ୟବାଦ ଜଣାଉଛି କି ଯାହା ହଉ ଏପରି ପ୍ରୟାସ ତାଙ୍କର କାମରେ ଲାଗିଛି। ଆଉ ଏତିକି କହୁଛି ଯେ କ୍ରୀଡ଼ା ଗୋଟେ ଏମିତି ଜିନିଷ ଯାହାକି ଦେଶ ଦେଶ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା କରିଥାଏ, ରାଜ୍ୟ ରାଜ୍ୟ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଓଡ଼ିଶା ପାଇଁ ଗୋଟେ ଗୌରବର ଦିନ, ଯେଉଁଟାକି ଦ୍ୱିତୀୟ ଥର ପାଇଁ ଆମର ଓଡ଼ିଶାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଶ୍ୱ ହକି ୱାର୍ଲଡ଼ କପ୍ ଖେଳ ଆଜି ଉଦ୍ଘାଟନ ଉତ୍ସବରେ ଆଜି ଆମର ପତ୍ରିପା ପଞ୍ଚାୟତର ଯେଉଁ ଲାଇଭ୍ ଟେଲିକାଷ୍ଟ ଦ୍ୱାରା କରାହେଉଛି। ତେଣୁ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏଇଭଳି ଓଡ଼ିଶାର ଆଜି ସାରା ବିଶ୍ୱର ପରିଚୟ କରିଥିବାରୁ ଆମ ପତ୍ରିପାଳ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞ କରୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।